ଆମର ବାହାଘର ଶାନ୍ତିନଗର ସାହସପୁର ପାଖରେ।
ଆପଣଙ୍କର ଯୋଉ ଏଇ ଯୋଉ ହେଇଛି, ଯୋଉ ବୋମା ମାଡ଼ ହେଇଛି, ଏଇ ଯୋଉ ଦୁର୍ଘଟଣା ହେଇଛି, ଏଇଟା କେମିତି କିଭଳି ଭାବରେ ହେଇଛି ଟିକେ କହିବେ କି?
ସେ ବା ତା ବୁଢ଼ା ଯେଉଁ ଆମ ଶ୍ୱଶୁର ଷଠ ରାଉତରା, ସିଏ ଫୋପାଡ଼ିଲେ ବଡ଼ ପୁଅକୁ ବମ୍ ଫୋପାଡ଼ିଲେ। ବଡ଼ ପୁଅକୁ ବମ୍ ଫୋପାଡ଼ିଲେ ଯେ ଗ୍ରିଲ୍ ପାଖରେ ଆମ ସ୍ୱାମୀକୁ ଆମେ ସବୁ ଧରିକି ଘର ଭିତରକୁ ପଶିଗଲୁ। ପଶିଗଲୁ ବେଳେ ଗୋଟେ ଫୋପାଡ଼ିଲା, ଆଉ ଗୋଟେ ଫୋପାଡ଼ିଲା। ତାପରେ ଏଇ ଯେଉଁ ଦିଅର ଆମର ମରିଛନ୍ତି, ସେ ବନ୍ଧୁକ ଧରିକି ଆସିଲା। ବନ୍ଧୁକ ଧରିକି ଆସିଲା, ନାସିଦେବ ଯେତେବେଳେ ଆସିଲା, ବୁଢ଼ା ଆଉ ଗୋଟେ ବମ୍ ଯେଉଁ ଆମକୁ ଫୋପାଡ଼ି ଦେଇଛି, ଆରି ମୁଣ୍ଡରେ ବାଜିଗଲା ସେ ବମ୍। ସେ ବମ୍ ବାଜିକି ପଡ଼ିଯାଇଛି।
ତାହେଲେ ବମ୍ ବାଜିକି ସେ ମୃତ୍ୟୁ ହେଇଛି। କିନ୍ତୁ ଆପଣଙ୍କର ଏ ଯୋଉ ଭାଇ ଭାଇ ଭିତରେ ଏଇ ଆଗରୁ କଣ ଶତ୍ରୁତା ଲାଗି ରହିଥିଲା?
ହଁ ଆଜ୍ଞା, ହଁ ଆଜ୍ଞା।
କଣ ଶତ୍ରୁତା କେମିତି ଲାଗି ରହିଥିଲା?
କାହିଁକି ହେଲେ ତା ଝିଅ ଯିଏ ଏବେ ମରିଛି, ତା ଝିଅ 2 ଲକ୍ଷ ରାତା ଝିଅ, ସିଏ ମନ ରାତିରେ ପଳେଇଲା ଲଞ୍ଚ। ମନ ରାତିରେ ଯେତେବେଳେ ପଳେଇଲା, ସିଏ ସାନ ଭାଇ ଶ୍ୱଶୁର ଷଠ ରାଉତରା, ତାଙ୍କେ ଆମକୁ ତୁଛାରେ କହିଲେ, ଆଙ୍କେ ଟେକିକି ନେଇକିରି ଝିଅକୁ ଛାଡ଼ି ଦେଇଛନ୍ତି କହିକି କେସ୍ ବାଡ଼ି କରିକି ଆମକୁ ବାଡ଼େଇକି ଘରୁ କାଢ଼ି ଦେଇଥିଲେ ଆଜ୍ଞା। କାଢ଼ି ଦେଇଥିଲେ। ତାପରେ ବର୍ଷେ 2 ବର୍ଷ କାଳ ବୁଲିଲୁ ବୁଲିଲୁ, ଆମକୁ ଘରେ ଘରେ କରିଦେଲାନି। ଘର ଘରେ ଫେରେ IS, ଯେଉଁ IS ବାଣପୁରରେ ପଇଡ଼ା ବାବୁ, ସିଏ ବୁଢ଼ାକୁ ଡକେଇକିରି ଫାଇନାଲ୍ କରିକିରି ଘରକୁ ଗଲା, ତାଙ୍କ ପୁଅ ବୋହୂକୁ ନିଏ। ବୁଢ଼ା ଆଉ ଜଣଙ୍କୁ ବମ ଫୋପାଡ଼ି ଦେଲା। ସେ ଫାଇନାଲ୍ କରି ଗଲା, ନିଏ, ଦୁଇ ପୁଅରେ ଯେଉଁ ଗଣ୍ଡଗୋଳ ହେଉଛି, ତୁ ଫାଇନାଲ୍ କରିକି ଦୁଇ ପୁଅକୁ ଦେଇକି ତମେ ଧୀରେ ବସ। ବୁଢ଼ା ସେଇଟା ହଁ ହଁ କରିକି ଆସିଲା। ଆମେ ଘରକୁ ଗଲୁ, ବୁଢ଼ା ଯାଇକି ମିଟିଂ ବନ୍ଦ କରିଦେଲା। ମିଟିଂ ବନ୍ଦ କରିକି ଆମକୁ ସାରା ଗାଳି ଗୁଲଜ କରନ୍ତି। ବୋପା ପୁଅ ବନ୍ଧୁକ ବମ ଧରିକି ଗୋଡ଼ନ୍ତି, ମାରିବାକୁ ହାଣିବାକୁ ସାରା କରନ୍ତି। ଆମେ ଖାଇବା ପିଇବାରେ ବହୁତ ହେଲେ ଅଭାବ ଆମକୁ କରିଦେଲା ବୁଢ଼ା, ବହୁତ ହଇରାଣ ଅବସ୍ଥା କଲା। ଶେଷକୁ ଏବେ ସାନ ବଡ଼ ପୁଅକୁ ମାରିଥିଲା, ସାନ ପୁଅ ମରିଗଲା।
ଇଏ ବାଣପୁର ନିକଟରେ ସାହସପୁରରେ ଦୀର୍ଘ ବହୁ ଦିନ ଭଳି ମାନେ ଏ ତାଙ୍କର ପରିବାରର ଦ୍ୱନ୍ଦ୍ୱ ଲାଗି ରହିଥିଲା। ପରିବାର ଦ୍ୱନ୍ଦ୍ୱ ଲାଗିବା ସତ୍ତ୍ୱେ ବର୍ତ୍ତମାନ ଏଇ ଘର କଳି ଯୋଗୁଁ ସାନ ପୁଅର ମୃତ୍ୟୁ ହୋଇଛି। ମୁଁ ବାଣପୁର ବ୍ଲକର ରିପୋର୍ଟର ବିଜୟ କୁମାର ମହାନ୍ତି ସହିତ G9 Odia. ମାଉସୀ, ଏ ଯେଉଁ ମଲେ ତାଙ୍କ ନାଁ କ'ଣ?
ମଲା କାଳିଆ, କାଳିଆ ରାଉତରା।
କାଳିଆ ରାଉତରା। ଇଏ କାଳିଆ ରାଉତରା ଆଉ ତାଙ୍କ ଭାଇ, ତାଙ୍କ ଭାଇ ନାଁ କ'ଣ?
ଭାଇ ନା ସୁଭାଷ।
ଏ କାଳିଆ ରାଉତରା, ସୁଭାଷ ରାଉତରା।
ତା ଦି ଭାଇ।
ଦି ଭାଇ ସିଏ। ତାଙ୍କ ଘରେ ତମେ କାମ କରୁଥିଲ, ଛେଳି ଏଇ ଗୁହାଳ ଏସବୁ କରୁଥିଲ।
ସେ ଦାୟିତ୍ୱ ସବୁ ନଉଥିଲେ।
ଏଇ ଘରେ ସବୁ ଦାୟିତ୍ୱ ତମେ ନେଉଥିଲ। ଦାୟିତ୍ୱ ନବା ଭିତରେ ତ କ'ଣ ଅସୁବିଧା ହେଲା ମାଉସୀ? ତମେ ତ କିଛି ଜାଣିବ, କ'ଣ ଅସୁବିଧା ହେଲା, ଗଣ୍ଡଗୋଳ କ'ଣ ହେଲା, କ'ଣ ନାହିଁ, କ'ଣ ଗଣ୍ଡଗୋଳ ହଉଥିଲା, ତା ବିଷୟରେ ଟିକେ କହିବ କି?
ନାଇଁ, ମୁଁ ଗାଈ ଗୋରୁ ତ ଧରିକିରି ସବୁଦିନ, ସେତେବେଳେ କଣ୍ଟା କଣ୍ଟା 2 ହଳ ଗାଈ 9ଟା ଧରିକିରି ବୁଲେ, ଛେଳି 1000 ଧରିକି କୁଆଡ଼େ ଯିବି? ଆଇଲା ଆସି ଗଣ୍ଡଗୋଳ ହେଇକିରି ବୁଢ଼ା ବାଡ଼େଇଥିବ ବଡ଼ ବୋଉ ଯେ ମୁଣ୍ଡ କାନ ଫତେଇକିରି ସିଏ ଯାଇଥିବ ସାହସ ଆଇଲା ଆସି ରକ୍ତ ପଡ଼ିଥିବ। ମୁଁ କହି କ'ଣ ହଉଛ? କ'ଣ ଆଜି ଆକର କୁଆଡ଼େ ଚାବି ଘର ପଡ଼ିଛି ଏମିତି କହିଲା ଆସି ତାଙ୍କର କିଏ ନାହାନ୍ତି, ବୁଢ଼ା ବାଡ଼େଇ ଦେଇଛି।
ଏବେ ମାଉସୀ, ତମେ ଯୋଉ କାହା ଘରେ ଇଏ ସବୁ ଅଲଗା ରହୁଥିଲେ?
ଏବେ
ତମେ କାଳିଆ ଘରେ ରହୁଥିଲ ନା ତା ବଡ଼ ଭାଇ ଘରେ ରହୁଥିଲ?
ତାଙ୍କ ଘରେ 3 ବର୍ଷ ଖାଇଲି। ଆଉ କିନ୍ତୁ ବଡ଼ ଘର ବୁଲିଲେ ଧାଇଁ ଧାଇଁ ଭୁବନେଶ୍ୱରରୁ କଟକକୁ ଧାଇଁଲେ, ଯୋଉ କୁଆଡ଼େ ବୁଲିଲେ, ସାନ ଘରେ ଖାଉଥିଲେ। ସାନ ଘରେ ଖାଇଲେ, ସାନ ମାଇକିନା କହିଲା ମୋ ଘରେ ଖାଇବ, ମୋ ଘରେ ସବୁ କରିବ, ସିଏ ଭାଗ ପାଇବ, ଏମିତି କହିବାରୁ ତାପରେ ଏବେ ଖାଉଛି ଆଉ ଦୋଳ ପୂର୍ଣ୍ଣିମା।
ଏବେ ଯୋଉ ଯିଏ ମଲା କାଳିଆ, ସେ ତମର ରଖିଥିଲା ଆଣିକି?
ହଁ।
ସେ ଖାଇବା ପିଇବାକୁ ରହୁଥିଲା, ସେ ତା ଘରେ ରହିଥିଲ। ଏବେ ସିଏ ମରିଗଲେଣି, ଏବେ କ'ଣ କରିବ ତମେ?
ଏବେ କ'ଣ ବଡ଼ ଘରେ ଖାଇବି, ସୁଧ ଘର ବାସିନି ପଳେଇବି, ରହିବିନି ଆଉ। ମୋ ଯିଏ ମୋ ପିଲାର ଅଳି ଢଳି ବୁଝୁଥିଲା, ମୋର ଅଳି ଢଳି ବୁଝୁଥିଲା, ସିଏ ତ ସଂସାରକୁ ଗଲା। ଆଉ ମୁଁ କ'ଣ କରି ରହିବି ଏଠି? ମୁଁ ପଳେଇବି।
ଏବେ ଜଣେ ମାଉସୀଠୁ ଆମେ ପ୍ରତିଜ୍ଞା ନେଉଥିଲୁ। ସେ ମାଉସୀ ତାଙ୍କ ଘରେ କାମ କରୁଥିଲେ, ପେଟ ପାଇଁ କିଛି ତାଙ୍କ ଘରୁ ସଂଗ୍ରହ କରୁଥିଲେ, ତାଙ୍କ ପିଲାଙ୍କୁ ଚଳାଉଥିଲେ, ତାଙ୍କ ଘରୁ କିଛି ନେଇକି ଚଳୁଥିଲେ। ଗରିବ ମାଉସୀ ଜଣେ। ସେ ଆଜି କହୁଛନ୍ତି ଯେ ମୁଁ ଆଉ ରହିପାରିବିନି। ଯିଏ ମୋର ମୋତେ ମୋ କଥା ବୁଝୁଥିଲା, ଯିଏ ମୋ ପାଇଁ ବୁଝୁଥିଲା, ସିଏ ଆଜି ଏ ଦୁନିଆରେ ନାହିଁ।
ମୋ ଝିଅକୁ ବାହା କଲା ମୋ ପିଲା।
ବାଣପୁର ରିପୋର୍ଟର ବିଜୟ କୁମାର ମହାନ୍ତି ସହିତ G9 Odia.